ରୋହିତ ଶର୍ମା ଅବସର ନେବେ, ରୋହିତ ଶର୍ମା ସନ୍ନ୍ୟାସ ନେବେ, ରୋହିତ ଶର୍ମାଙ୍କୁ ଦଳରୁ ବାହାର କରାଯିବ, ରୋହିତ ଶର୍ମାଙ୍କୁ ବିଦା କରାଯିବା ଉଚିତ, ରୋହିତ ଶର୍ମା ଆଉ ଖେଳିପାରୁନାହାନ୍ତି, ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତ ପରେ ଅବସର ନେବା ଉଚିତ, ରୋହିତ ଶର୍ମାଙ୍କ ବୟସ ହୋଇଗଲାଣି, ରୋହିତ ଶର୍ମାଙ୍କୁ ଆଉ ଦଳରେ ସାମିଲ କରିବନି ବିସିସିଆଇ। ଏହି ତମାମ ଚର୍ଚ୍ଚା ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଛାଇ ଯାଇଥିଲା। ହିଟମ୍ୟାନକୁ ଆଉ ଦଳରେ ଦେଖିବାକୁ ମିଳିବନି ବୋଲି ତାହା ଭାବୁଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛନ୍ତି ନିଜେ ରୋହିତ ଶର୍ମା ଆଉ ଦେଇଛନ୍ତି ବିସ୍ଫୋରକ ବୟାନ। ତେବେ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶେଷରେ ମୁହଁ ଖୋଲିଲେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା। ପଞ୍ଚମ ଟେଷ୍ଟରେ ଦଳରୁ ବାଦ ପଡ଼ିବା ଏବଂ କ୍ରିକେଟରୁ ଅବସର ନେଇ ଶେଷରେ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ତେବେ ସିଡନୀରେ ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବା ପୂର୍ବରୁ କ୍ୟାମେରା ସାମ୍ନାକୁ ଆସି ବଡ଼ ବୟାନ ଦେଇଥିଲେ ରୋହିତ ଶର୍ମା। ସେ ଅବସର ନେଉଥିବା ନେଇ ବିଭିନ୍ନ ଗଣମାଧ୍ୟମ ଏବଂ ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ଏହା ଉପରୁ ପରଦା ହଟାଇଛନ୍ତି ଖୁଦ୍ ରୋହିତ। ରୋହିତ ଶର୍ମା ଏବେ ନେବେନି ଅବସର, ସେ ଆଗକୁ ଆହୁରି କ୍ରିକେଟ ଖେଳିବେ। ଏ ନେଇ ସେ ନିଜେ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବା ପୂର୍ବରୁ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି ସେ। ଏବେ ରୋହିତ ଶର୍ମା କହିଛନ୍ତି, ସନ୍ନ୍ୟାସ ନେଇନାହିଁ କି ସନ୍ନ୍ୟାସ ନେବାର ପ୍ରଶ୍ନ ଉଠିନି। ଏବେ ରନ୍ ହେଉନି, ଆଗକୁ ନିଶ୍ଚୟ ଭଲ ପ୍ରଦର୍ଶନ ଜାରି ରହିବ। ମୁଁ ନିଜେ ନିଜକୁ ପଞ୍ଚମ ଟେଷ୍ଟରୁ ବାଦ ଦେଇଛି। ଏବେ ବ୍ୟାଟ୍ ଚାଲୁନି, ରନ୍ ହେଉନି, ତେଣୁ ବାହାରେ ବସିବାକୁ ମୁଁ ମ୍ୟାନେଜମେଣ୍ଟକୁ କହିଥିଲି। କ୍ରିକେଟ ଛାଡ଼ି ଅନ୍ୟ କୁଆଡ଼େ ଯିବାର ନାହିଁ, ଏତେ ଶୀଘ୍ର ସନ୍ନ୍ୟାସ ନେବି ନାହିଁ। ତେବେ ରୋହିତ ଶର୍ମା କେବଳ ସିଡନୀ ଟେଷ୍ଟରୁ ବାଦ ପଡ଼ିଛନ୍ତି, କାରଣ ଏବେ ସେ ଭଲ ଫର୍ମରେ ନାହାନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି। ରୋହିତ ଆହୁରି ମଧ୍ୟ କହିଛନ୍ତି, 2 ମାସ ପରେ କିମ୍ବା 5 ମାସ ପରେ ଏଭଳି ସ୍ଥିତି ନଥିବ। ସେ ପରିଶ୍ରମ କରିବେ ଓ ସଫଳତା ପାଇବେ ବୋଲି କହିଛନ୍ତି। ସିଡନୀ ଟେଷ୍ଟ ନ ଖେଳିବା ପାଇଁ ସେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଚୟନ କମିଟି ମୁଖ୍ୟ ଅଜିତ ଅଗରକରକୁ କହିଥିଲେ। ତେବେ ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି, ମାଇକ୍, ପେନ୍ ଓ ଲାପଟପ୍ ଧରି କାମ କରୁଥିବା କୌଣସି ବ୍ୟକ୍ତି କିଛି କହିଲେ ଫରକ ପଡ଼େ ନାହିଁ। ଆହୁରି ମଧ୍ୟ କହିଛନ୍ତି, ମୁଁ ଦୁଇଟି ପିଲାର ବାପା ଓ ବେଶ ପରିପକ୍ୱ। କେଉଁ ନିଷ୍ପତ୍ତି କେତେବେଳେ ନିଆଯିବ ତାହା ମୋତେ ଭଲ ଭାବେ ଜଣା। ତେବେ ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମା ଅବସର ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ରୋହିତ ଶର୍ମା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।